ସାଙ୍ଗମାନେ ଦେଖିପାରୁଥିବେ, ଗାଡ଼ି ତ କାଲିଠୁ ଆସିକି ଛିଡ଼ା ହେଇଛି। ତ ଏବେ ସକାଳ ଟାଇମ୍ ଆସିକି 9ଟା ବାଜିବ। ଆଜି ଧାନ ଗୁଡ଼ା ହେବ ଆମର ସବୁ। ଆଉ ତ ସେମାନେ ସବୁ ମାନେ ପିଲାମାନେ ବି ପଳେଇ ଆଇଲେଣି, ମାନେ ଯିଏ ଗାଡ଼ିର କାମ କରିବେ ସେମାନେ। ତ ଗଲା ବର୍ଷ ତ ମୁଁ ନଥିଲି ଏଇଟା ଧାନ ଗୁଡ଼ା ଟାଇମ୍ରେ, ଏଥର କିନ୍ତୁ ଅଛି। ଟିକେ ଭିଡ଼ିଓ କରିଦେବା। ଆଉ ଏଇଟା କାଲି ଧାନ ଏତିକି ଅଣା ହେଇଛି, ଦେଖିପାରୁଥିବେ। ଏତେ ସାରା ଆମେ କାଲି ବୋହିଛୁ, ଏତିକି ଧାନ ଅଣା ହେଇଛି। ପୁଣି ଆଜି ଯାଇକି ଆହୁରି ପୁଣି ଏତିକି, ମାନେ ଗୋଟେ ଟ୍ରିପ୍ ଆହୁରି ଯାଇକି ଏତିକି ଧରିକି ଆଇବୁ ଆଜି। ସେପଟେ ଅଛି, ଏଇଟା ଏପଟେ ଅଛି, ଏପଟେ ଅଛି, ପୁଣି ବାରିପଟେ ବି ଆହୁରି ଏତିକି ଅଛି। ଏମିତି ଆଉ ଦେଖିବା କେମିତି କ'ଣ ହେଉଛି, ମୁଁ ତ ଦେଖିନି। ସବୁ ପିଲାମାନେ ଆସିକି ସେପଟେ ଖରାରେ ବସିଛନ୍ତି ସେ ବାରିପଟେ। ମାନେ ସେପଟେ ଧାନ ଉଡ଼ା ଷ୍ଟାର୍ଟ ହେଇଗଲା। ଆଉ ଏପଟେ ଗାଧେଇକି ନିଆଁ ବି ଲଗେଇ ଦେଇଛି, ଭାତ ପାଇଁ ପାଣି ବସେଇ ଦେଇଛି। ଆଉ ଆଜି ଆମେ ସେ ବିଲ ପଟେ ଧାନ ବୋହିବା ପାଇଁ ଲେଟ୍ରେ ଯିବୁ, କାହିଁକିନା ଏପଟେ ଘରେ ସମସ୍ତେ ନ ଲାଗିଲେ ହେବନି, କାହିଁକିନା ଧାନ ରଖିବାକୁ, ସେ ଉପରେ ପକାଇବାକୁ ଚାରିଆଡ଼େ ଲୋକ ଦରକାର। ତ ସେଥିପାଇଁ ସେପଟେ ଧାନ ଭାଗ କରାହେଇସାରିଛି, ତ ଖାଲି ବୋହିବାର ବାକି ଅଛି। ତେଣୁକରି ଆମେ ଏପଟେ ଧାନ ଉଡ଼ା ଉଡ଼ି କାମଟା ଆଗ କରିଦେବୁ, ତାପରେ ସିଆଡ଼କୁ ଯିବୁ ଧାନ ବୋହିବା ପାଇଁ, ସିଆଡ଼େ ଯିବୁ ସେ ଗାଁକୁ। ଏଠୁ ଧାନ ଉଡ଼େଇ ସାରିଲା ପରେ ଆଣିକି ଏଠି ଗଦା କରାଯିବ। ଗଦା ହେଲା ପରେ ଲାଷ୍ଟକୁ ଏଗୁଡ଼ାକରେ ରଖାଯିବ। ସେ ଯେଉଁ ଅଛି ଏମିତି ଏଗୁଡ଼ାକରେ ଭରାଯିବ ତାପରେ। ଆଉ ସିଆଡ଼େ ଭରା ହେଲେ ହାଲତ ପୁରା ଖରାପ ସାଙ୍ଗମାନେ, ଧାନ ବହି ବହି ଏତିକି ହେଲାଣି, ଏତିକି ହେଲାଣି, ଏତିକି ଗଦା ହେଲାଣି। ବଢ଼ିଆ ହେଇଛି। ଏଠି ଥିଲା, ଏଇଟା ସରିଗଲା, ଏଇଟା ଅଛି। ଗାଡ଼ି ପାଇଗଲୁ ଆଜି ଘରୁ, ମାନେ ଛକକୁ, ଖାଲି ଛକ ପାଇଁ। ଆମର ଭାତ ଧରିକି ଯାଉଛୁ ଆଜି, ଭାତ ପାଣି। ମନ୍ଦିର ଆମେ ଅଛୁ ଛକରେ, ଯିବା ଏବେ, ଧାଉଁଛି ଗାଡ଼ି ଆସିଲା ବେଳକୁ। ଫ୍ରେଣ୍ଡସ୍, ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସକାଳୁ ତ ଭିଡ଼ିଓ ଷ୍ଟାର୍ଟ କରିଥିଲି, କିନ୍ତୁ ଇଣ୍ଟରଟା କରିନଥିଲି। ତ ଆମେ ଏବେ ପୁଣି ବାହାରିଲୁ। କାଲିର ଧାନ ବୁହା ଅଧା ଥିଲା, ଆଜି ପୁଣି ନେବା ପାଇଁ ଯାଉଛୁ। ଏଇଠି ଭାତ ରଖିଲୁ, ଆମେ ଯିବୁ ବିଲକୁ ଏବେ। ଏଠୁ ଆଣି ଆଣି ଗଦଉଛୁ ସେ ବିଲରୁ। କାଲି ଏଠି ଗଦା କରିଥିଲୁ। ବିଲକୁ ଏକା ଆଇଲୁ ଘଣ୍ଟେ ହେଲା। ସେଟା ଟିକେ ଆଜି ଆଉ ଥରେ ଆଉ ଥରେ ଦୁଇଥର ନେବାକୁ ପଡ଼ିବ। ତାପରେ ସେଇଠି ଇଆଡ଼େ ଭଗବାନ। Hello friends, good afternoon. Time ଆସିକି ବର୍ତ୍ତମାନ 2:30 ଅଲରେଡ଼ି ହେଇଗଲାଣି। ଆମେ ଖାଇନୁ ଏଯାଏଁ। ତ ସେ ମା ଆଉ ସେ ଆମ ତୁଳସୀ ତ ପଖାଳ ଖାଇକି ଆସିଲେ, ବାସି ପଖାଳ। ମୁଁ କିନ୍ତୁ ଖାଇନଥିଲି, ମୁଁ ଖାଲି ଚା ମୁଢ଼ି ଖାଇଥିଲି। ଆଉ ଆମେ ଆଜି ଆସିଲା ବେଳକୁ ଲେଟ୍ ହେଲା, କାହିଁକିନା ଆମର ଧାନ ଗୁଡ଼ା ଚାଲିଥିଲା ଗାଁରେ, ମାନେ ଘରେ। ତେଣୁକରି ଆମର ଆସିଲା ବେଳକୁ ଲେଟ୍ ହେଇଗଲା। ଏଠୁ ହିଁ ଘଣ୍ଟେ, ମାନେ ଗୋଟେ ହେଲା ବିଲକୁ ପହଞ୍ଚିଲା ବେଳକୁ। ତ ଆମେ ଟିକେ ମାନେ ଯାହାହେଲେ ଗୋଟାଏ ଘଣ୍ଟା ବୋହିଲୁ। ଆଉ ଗୋଟେ ଜାଗାରେ ସରିଲୁ, ଏବେ ଆଉ ଗୋଟେ ଜାଗାରେ ସରିଲା, ଆଉ ଗୋଟେ ଜାଗାରୁ ନେବାର ଅଛି। ଆଉ ତ ଏବେ ଯିବୁ ଆମେ ଖାଇବୁ, ଖାଇସାରିଲା ପରେ ପୁଣି ବୋହିବା ଷ୍ଟାର୍ଟ କରିବୁ, କାହିଁକିନା 2:30 ହେଇଗଲାଣି ଟାଇମ୍। ତ ଏବେ ଗୋଟେ ଥର ହିଁ ନେବୁ, ତାପରେ ଆମେ ଯାଇକି ଏବେ ଖାଇବୁ। ଖାଇସାରିଲା ପରେ ତରକାରୀ ଫରକାରୀ କିଛି ନାହିଁ ସାଙ୍ଗମାନେ, କେବଳ ଘରେ ଭାତ ହେଇଥିଲା, ତ ଭାତ ହିଁ ଧରିକି ଆସିଛୁ।
ତା ସାଙ୍ଗରେ ଆସିଲା ବେଳେ ହୋଟେଲରୁ ତରକାରୀ ଧରିକି, ହୋଟେଲ ମାନେ ବରା ତରକାରୀ, ଯେଉଁ ମାନେ ଘୁଗୁନି ତରକାରୀ, ମାନେ ଏତେ ବି ଭଲ ନୁହଁ, କେବଳ ଆଳୁ ମଟର ତରକାରୀ, ପାଣିଆ ପାଣିଆ। ତ ଆଡ଼ଜଷ୍ଟ କରି ଖାଇଦେବୁ। ଆଉ ଖଟା, ଦାନ୍ତକିଲି, ମିକ୍ସଚର, ସରି, ବିସ୍କେଟ୍, ଦାନ୍ତକିଲି, ମିକ୍ସଚର ଏମିତି ସବୁ ଧରିକି ଆଇଛୁ। ଆଡ଼ଜଷ୍ଟ କରିକି ଭାତରେ ଲଗେଇକି ଖାଇଦେବୁ। ଆଉ କାହିଁକିନା ଘରେ ଆଜି କେହି ନାହିଁ ଆମକୁ ଆଣିଦେବା ପାଇଁ ଖାଇବା ପାଇଁ। ତ ବହୁତ ସିଆଡ଼େ ବ୍ୟସ୍ତ ସମସ୍ତେ। ଆଉ ମା ମାନେ ବି ତାଙ୍କର ହଠାତ୍ କାମ ଥିଲା ଫୁଲବାଣୀ, ଫୁଲବାଣୀ ପଳେଇଲେ, ଘରେ ଆଉ କେହି ନାହିଁ। ତ ଆମକୁ ଖାଦ୍ୟ କିଏ ଆଣିଦେବ? ତେଣୁକରି ଯାହା ଯେତିକି ଆଡ଼ଜଷ୍ଟ କରିଦେବୁ ଆଜି। ଆଉ ତ ଫାଇନାଲି ଆଜି ସରିଲା ପରେ ଟେନସନ୍ ଗୋଟେ ଯିବ। ଚାଲନ୍ତୁ ଯିବା। ସେପଟେ ସେମାନେ ବନ୍ଧାବନ୍ଧି କଲେଣି, ମୁଁ ଏପଟେ ବସିଥିଲି। ଟାଇମ୍ ଆସିକି 2:40 ହେବ ଆଉ ହେଲା, 2:40 ହେଲା। ତ ଚାଲନ୍ତୁ ଯିବା, ଖାଇବା କ'ଣ କ'ଣ ହେଇଛି ଦେଖେଇବି ଆପଣମାନଙ୍କୁ। ଆଉ ହୋଟେଲର ମଟର ଆଳୁ ତରକାରୀ, ଖଟା, ଆଳୁ ଭଜା, ଦାନ୍ତକିଲି, ମିକ୍ସଚର ସବୁ। ଅସମ୍ଭାଳ ଭୋକ। ଗାଡ଼ି ହଁ। ଚାଲ ବୋହିବ ସମସ୍ତେ ବୋଲି କହିଦେବା ନାଇଁ କାଗ। ଆଉ ଗୋଟେ ଜାଗାରେ ଅଛି। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଟାଇମ୍ ଆସିକି 4:30 ଅଲରେଡ଼ି ହେଇସାରିଲାଣି। ମୋର ଟିକଲି ଫିକଲି ସବୁ ଉଡ଼ି ଯାଇଛି। ତ ସାଙ୍ଗମାନେ, ମାନେ ସବୁ ତିନିଟା ଜାଗାରେ ବୋହିଲୁ, ଆହୁରି ପୁଣି ଏତିକି ଅଛି, ଜଣା ନାହିଁ। ପୁଣି ଟ୍ରାକ୍ଟର ଗାଡ଼ିକି ଆସି ସାରିଲାଣି। ତ କେହି ଜଣେ ଆଉ ଆଶା ନାହିଁ। ତାପରେ ଆଜି ମୋର ଗୋଡ଼ ବି ମଚକିଗଲା, ତ ମୋର ବି ଅସୁବିଧା ହେଇଗଲି। ଏତିକି ଆହୁରି ଅଛି। ଆଉ ଏଇଟା ତାଙ୍କର, ସେମାନଙ୍କର ଯାହାର ବିଲ ଲଗେଇଥିଲେ ସେମାନେ, ତାଙ୍କର। ଆଉ ଆମ ଭାଗଟା ଏତିକି ଅଛି। ସେଇଠି ଥିଲା, ସେଇଟା ବୁହା ହେଲା। ଆଉ ଏଇଠି କମ୍ ଥିଲା ନାଇଁ, ସେ ନାଇଁ ନାଇଁ ସରି, ସେଇଠି ଥିଲା, ଆଉ ସେ କୂଅରେ ଥିଲା, ଆଉ ଏଇଠି ଥିଲା ଏ ଆଗରେ। ଆଉ ଏଇଟା ତାଙ୍କର, ଏଇଟା ଆମର। ଆଉ ଏବେ ଆମେ ଘରକୁ ପଳେଇବୁ। ସେପଟେ ଟ୍ରାକ୍ଟର ଆସିକି ଲାଗିଗଲାଣି, ଏପଟେ ଆମେ ଧାନ ବୁହା ସରିନି। ଆଉଛି ଆଉଛି କେଲା। ସୋ ଫାଇନାଲି ସାଙ୍ଗମାନେ, କାମ ସରିଗଲା ଆଜିର ଏ ଗାଁରେ। 5:14, ଗାଡ଼ିରେ ଲୋଡ଼ ବି ହେଇଗଲା, ଏବେ ଖାଲି ଯିବା। ଚାଲ। ହାଇ ଗାଇସ୍, ଜିନ୍ଦଗିରେ ଫାର୍ଷ୍ଟ ଟାଇମ୍ ଟ୍ରାକ୍ଟରରେ ଯାଉଛି। ଭାରି ଭୟ। ରାସ୍ତା ଦେଖିଲେ ତ କେମିତି ଲାଗୁଛି।
ସରପଞ୍ଚ ମାନେ ରାସ୍ତା ଟିକେ
ହଁ, ସତ। ଲକ୍ଷ୍ମୀ ଲକ୍ଷ୍ମୀ। ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ତ ନୁହଁ, ଛୋଟବେଳେ କେବେ ଥରେ ଗୋଟେ ବସିଥିଲି, ମୋର ମନେ ଅଛି। କେବେ ଛୋଟ ମାନେ ବହୁତ ଛୋଟ। ତାପରେ ଜାଣିଲା ପରେ ଆଜି ପ୍ରଥମ ଥର ଗାଡ଼ିରେ, ଟ୍ରାକ୍ଟର ଗାଡ଼ିରେ ବଇଲି। ଆପଣମାନେ ତ କେବେ ବସି ନଥିବେ, ଆପଣମାନେ ତ କେବେ ବସି ନଥିବେ। ଲାଣ୍ଡୁ ଲାଣ୍ଡୁ, ମୁଁ ଶୋଇପଡ଼ିଛି। ଟୁକୁ ଟୁକୁ। ସାଙ୍ଗମାନେ, ସକାଳୁ ଯାହା କରାହେଇଥିଲା ବୋଧେ ସେତିକି ହିଁ କରାହେଇଛି। ଆଉ ଏଇଠି ଥିଲା, ସେଇଟା ହିଁ କରାହେଇଛି। ଆଉ ଏବେ ପୁଣି ଏଇଟା କରାଯିବ। ତାପରେ ପୁଣି ବାରଣ୍ଡା ଅଛି, ବାରିପଟେ ବି ଅଛି ନା, ବାରିପଟରେ ବି ଅଛି। ଆଉ ଏବେ ଦୁଇ ଟ୍ରିପ୍ ଆଜି, ଏଇଟା କାଲିର ଟ୍ରିପ୍ଟେ, ଆଜିର ଟ୍ରିପ୍ଟେ, ସବୁ ଏବେ ସନ୍ଧ୍ୟାରେ ମଡ଼ା ହେବ, ମାନେ ସନ୍ଧ୍ୟାରେ ଏଗୁଡ଼ା ହେବ। ଆଉ ଆଗରେ ଧାନରେ ବହିବୁ ନାରେ ବାବୁ, ଡର ହଲି ହଲି ଆସୁଛି। ତ ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ କହୁଛି, ଇଏରେ ଟ୍ରାକ୍ଟରରେ ବସିକି ଆଇଲୁ। ଆଉ ଚାଲନ୍ତୁ ଯିବା, ଅକଳା ପକଳା ହେବା। ଆଉ ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଜି ଧାନ କଟା ସବୁ କାମ ସରିବା ଖୁସିରେ ଆଜି ହେଉଛି ଆମ ଘରେ ଚିକେନ୍, ତା ସାଙ୍ଗକୁ ପନିର। ମାନେ ଚିକେନ୍ ତ ଘରେ କିଏ ଖାଆନ୍ତିନି, ତ ଯେଉଁ କାମ ପିଲାମାନେ ଆସିଲେ ତାଙ୍କ ପାଇଁ ଚିକେନ୍ ଆଉ ଆମ ପାଇଁ ପନିର। ଆଉ ସବୁ ଚାଲିଛି ରୋଷେଇବାସ। ଟାଇମ୍ ଆସିକି 7:30 ହେଇଛି, କିନ୍ତୁ ଆଜି ଟିକେ ଶୀତ ହେଉଛି ନା, ତ ଆଜି ହେବ ଚିକେନ୍, ତାପରେ ପନିର। ଆଉ ଆଗ ପନିର କରିବି, ତାପରେ ଚିକେନ୍। ଟିକେ ପାଣିରେ ଫୁଟେଇ ଦେଇଛି, କାହିଁକି ନା ଏ ପନିରଟା ବେଶୀ ହାର୍ଡ଼ ହୁଏ ନା, ତେଣୁକରି ଟିକେ ପାଣିରେ ଆଗ ଇଏ କରିଦେଇଛି, ତାପରେ ରୋଷେଇ ହେବ। ଆଉ